ନମସ୍କାର, ମୁଁ ଦିଲୀପ କୁମାର। ଆଜି ଆମର ଗୋଟେ ସୁନ୍ଦର ଗୀତଟିଏ ସୁଟିଂ ଚାଲିଛି। ଗୀତର ନାଁ ରହିଛି ପାନ ପତର। ଆଉ ଏଇ ଗୀତଟା ବି ରିଲିଜ୍ ହେବ ଆମର ପ୍ରଦୀପ ମୁନମୁନ କ୍ରିଏସନ୍ରେ। ଦେଖିବେ, ଅତି ସୁନ୍ଦର ଗୀତଟା। ଆଉ ଗୀତଟା ଏଇ ମେ ଜୁନ୍ ମାସ ଉପରେ ନେଇକି ହେଇଛି। ଯେଉଁ ଖରା ହେଉଛି ଯେଉଁ ଭଳିଆ, ତାକୁ ନେଇକି ଗୀତଟା ଆମର ଲେଖିଛନ୍ତି। ଅତି ସୁନ୍ଦର ଗୀତଟା। ଆଉ ଏଇ ଗୀତରେ ଅଭିନୟ ତ ମୁଁ ନିଜେ ଲିଡ଼୍ କରୁଛି। ଆମ ଅପୋଜିଟ୍ରେ ଅଛନ୍ତି ହିରୋଇନ୍ ଦିବ୍ୟାଂଶା। ଗୀତଟା ମାନେ ଯେଉଁ ଗରମ, ଯେଉଁ ଖରା ହେଉଛି, ଜ୍ୟେଷ୍ଠ ଯେଉଁ ଆଶା ମାନେ ଯେଉଁ ତାତିବାର, ସେ ଖରାକୁ ନେଇ ଗୋଟେ ଫାଷ୍ଟ ଆମର ଡ୍ରାମା ରହୁଛି, କମେଡ଼ି ରହୁଛି। ମୋ ସହିତ ଆମର ମାନସ ଭାଇ ବି ଅଛନ୍ତି, ବଢ଼ିଆ କମେଡ଼ି କରିଛନ୍ତି, ଦେଖିବେ ଭିଡ଼ିଓରେ। ଆଉ ସବୁ ଷ୍ଟୋରି ନେଇକି କରାହେଇଛି, ଗରମକୁ ନେଇକି ଗୀତଟା ହେଇଛି। ଆଉ ଖାଲି ତ ଗରମ ନୁହଁ, ଟୋଟାଲ ଯେତେ ଆମର ରଜ, କୁଆଁର ପୂର୍ଣ୍ଣିମା ସବୁକୁ ନେଇକି ଏଇ ଟାଇପ୍ର ଗୀତଟା ହେଇଛି। ପୁରା ସାରା ବର୍ଷର ପର୍ବପର୍ବାଣୀକି ନେଇ ଗୀତଟା ହେଇଛି। ପୁରା ତା ଉପରେ ନେଇକି ପୁରା ହେଇକି ହେଇଛି ସବୁ। ମାନେ ଯେଉଁ ଗରମ ହେଉଛି, ଷ୍ଟୋରିଟା ଝିଅଟା ସୁନ୍ଦର ଝିଅଟା ଯାଉଛି, ଆମେ ସବୁ କିଛି ମାତ୍ରା ଟଙ୍କା ବସିଛୁ। ମୋ ସାଙ୍ଗ କହୁଛି ଟିକେ ବିଞ୍ଚି ଦିଏ, ସେ ବିଞ୍ଚୁଛି। ତାପରେ ଝିଅଟା ପାସ୍ କରୁଛି। ମୋ ସାଙ୍ଗଟା କହୁଛି, ଦେଖ ଦେଖ, ବଢ଼ିଆ ଝିଅଟା ଯାଉଛି। ମୁଁ ଏ ଖରା ଫରା ଏତେ ଗରମକୁ ହଟେଇ ଦେଇକି ଝିଅ ପଛରେ ପଡ଼ିଯାଇଛି। ଏଇ ଟାଇପ୍ର ଷ୍ଟୋରିଟା ହେଇଛି। ଆଉ ତାପରେ ଏଇ ଗୀତରେ ଆମର ଡିରେକ୍ସନ୍ ଦେଇଛନ୍ତି ଗୁଲସନ ଭାଇ, ଅତି ସୁନ୍ଦର ଡିରେକ୍ସନ୍। ଆଉ କୋରିଓଗ୍ରାଫି ଅଛନ୍ତି ଆମର ରଞ୍ଜିତ, ମୋ ସାଙ୍ଗଟା। ଆଉ ଗ୍ରୁପ୍ ତ ବଢ଼ିଆ କୋଅପରେଟ୍ କରିଛନ୍ତି। ଗୀତଟା ଆମର ପୁରା ଅଧାରୁ ଅଧିକ ସରିଗଲାଣି, ଅଳ୍ପ ବାକି ଅଛି। ଭିଜୁଆଲ୍ ତ ଦେଖିଥିବେ ଆପଣ।
ଦିବ୍ୟାଂଶୀ ପଣ୍ଡା। ମୁଁ ରାସ୍ତାରେ ଯାଉଥିଲି ତ କେତେଟା ବାତ୍ରା ପିଲା ମୋ ପଛରେ ଥିଲେ। ତ ସେଇମାନଙ୍କ ଭିତରୁ ଜଣେ ମୋ ପଛରେ ପଡ଼ିଗଲା। ତ ସିଏ ନିଜ ସାଙ୍ଗକୁ ମୋତେ ଭାବିକି ତା ପଛରେ ପଡ଼ିଗଲା। ତାପରେ ସିଏ ତାକୁ କୁଣ୍ଢେଇ ପକେଇଲା ତା ସାଙ୍ଗ। ତାପରେ ତା ସାଙ୍ଗ ତାକୁ ଚାପଡ଼ା ମାରିଲା। ତ ସେ କହିଲା କି ମୁଁ ଝିଅ ପିଲା ନୁହେଁ, ମୁଁ ପୁଅ ପିଲା। ଏଇଥର ଆପଣ ଭଲ ଗୀତ ବି ଶୁଣିବେ ଆଉ କମେଡ଼ି ଦେଖିବାକୁ ପାଇବେ।
ହଁ, ମୁଁ ହେଉଛି ଗୁଲସନ। ଆଜିର ଏ ଯେଉଁ ଗୀତଟି ହେଉଛି ପାନପତ୍ର, ତାର ନିର୍ଦ୍ଦେଶକ। ଏଇଟା ଆମର ପ୍ରଦୀପ ମୁନମୁନ ମ୍ୟୁଜିକ୍ କ୍ରିଏସନରେ ମୁକ୍ତିଲାଭ କରିବେ ଖୁବ୍ ଶୀଘ୍ର। ଆର ଲିରିକ୍ସ ଏବଂ ପ୍ରଡ୍ୟୁସ୍ କରୁଛନ୍ତି ପ୍ରଦୀପ କୁମାର ପରିଡ଼ା। ଗୀତଟିକୁ ଗାଇଛନ୍ତି ଆମର ଶୀତଲ କବି ଏବଂ ପିଣ୍ଟୁ ଦାସ। ଆଉ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏ ଗୀତଟି ଭଲ ଲାଗିବ, କାରଣ ଆମର ଯେଉଁ ଖରା ହେଉଛି, ଖରାକୁ ନେଇକି ଗୋଟେ ସୁନ୍ଦର ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି ଏବଂ ଏଣ୍ଟରଟେନ୍ ମଧ୍ୟ ଫୁଲ୍ ରହୁଛି, ଯାହାର ଅଭିନୟରେ ଅଛନ୍ତି ଆମର ଦିଲୀପ ଏବଂ ଦିବ୍ୟାଂଶୀ, ମାନସ, ଆଉ ଡିଓପିରେ ଅଛନ୍ତି ଆମର ଆଜି ତପନ ମହାନ୍ତି, ମେକଅପ୍ରେ ଡନ୍। ନିଶ୍ଚିତ ଭାବରେ ଏ ହଟ୍ ପାଖକୁ କୁଲ୍ କରିବେ ଦିବ୍ୟାଂଶୀ ଆଉ ଦିଲୀପ। ଆପଣ ଦେଖନ୍ତୁ, ଷ୍ଟେ ଟ୍ୟୁନ୍।
ନମସ୍କାର, ମୁଁ ମିନତୀ ପଣ୍ଡା। ଏଠି ଯିଏ ହିରୋଇନ୍ ହେଇଛି ଏ ଆଲବମ୍ରେ, ମୁଁ ତାର ମାମା କହୁଥିଲି। ଆଉ ତା ନାଁ ହେଉଛି ଦିବ୍ୟାଂଶୀ ପଣ୍ଡା। ସେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆଲବମ୍ରେ ହିରୋଇନ୍ ହେଇଛି, ମେନ୍ ହିରୋଇନ୍ ହେଇଛି। ଆଉ ଏଠିକି ଆମକୁ ଆଣିଛନ୍ତି ନୟାଗଡ଼ ଟୋକା ମାନସ, ଯିଏକି ମାନେ ବହୁତ ଆମକୁ ସପୋର୍ଟ କରିଛନ୍ତି ଏସବୁ ଲାଇନ୍ରେ ଆସିବା ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ମାନେ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ବି ଅଛି।